ବସ୍ରେ ଓଭରଲୋଡକୁ ନେଇ ଫଟୋ ଉଠାଉଥିଲେ ସାମ୍ବାଦିକ। ଏହାକୁ ବିରୋଧ କରିବା ସହିତ ସାମ୍ବାଦିକକୁ ହତ୍ୟା ଧମକ ଦେଲେ ବସ୍ କଣ୍ଡକ୍ଟର। ବସ୍ କଣ୍ଡକ୍ଟରଙ୍କ ନାଁରେ ଥାନାରେ ଦିଆଯାଇଛି ଏତଲା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳରୁ ଆସିଛି ଏଭଳି ଘଟଣା। ଏକ ଘରୋଇ ବସ୍ ଓଭରଲୋଡିଂ ସହ ଓଭର ଲଗେଜ ଏବଂ ବସ୍ କେବିନରେ ଅନେକ ଯାତ୍ରୀଙ୍କୁ ଲୋଡିଂ କରି ନେଉଥିଲା। ଏହି ସମୟରେ ଦୈନିକ ଖବରକାଗଜ ସାମ୍ବାଦିକ ସୁବାସ ବାଗ ଫଟୋ ଉଠାଉଥିଲେ। ସେହି ବସ୍ କଣ୍ଡକ୍ଟର ସାମ୍ବାଦିକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ହତ୍ୟା ଧମକ ଦେଇଥିଲେ ବୋଲି ସୁବାସ କୋକସରା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତା ସହିତ ଓଡ଼ିଶା ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ମଧ୍ୟ ଥାନାରେ ଆସି ଉକ୍ତ ବସ୍ କଣ୍ଡକ୍ଟର ନାଁରେ ଅଭିଯୋଗ ଦେଇଛନ୍ତି। ତେବେ ଅଭିଯୋଗକୁ ଆଧାର କରି ଥାନା ଅଧିକାରୀ ତଦନ୍ତ ଚଳାଇଛନ୍ତି। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନ ଗଲେ ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ଆନ୍ଦୋଳନ ପନ୍ଥା ଗ୍ରହଣ କରିବ ବୋଲି ଚେତାବନୀ ଦେଇଛି। ଧର୍ମଗଡ଼ରୁ ଚିତ୍ତରଞ୍ଜନ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।